Hello friends, good morning, welcome back to Chinu Daily Life. ମୁଁ ଏଠି ତ ଘୋଡ଼େଇ ପୁଡ଼େଇ ହେଇକିରି ବସିଛି। ମୁଁ ଆପଣମାନଙ୍କୁ ସାମ୍ନାକୁ ଆସିବିନି, କୁହୁକୁ ଦେଖେଇ ଦେଉଛି, କାହିଁକିନା ମୋ ଭଏସ୍ ଶୁଣୁଥିବେ ମୋତେ କେତେ ଥଣ୍ଡା। ଥଣ୍ଡା କମୁନି, ମୁଁ କିଛି ବୁଝିପାରୁନି କ'ଣ କରିବି। ଆଉ କୁହୁ ଏଠି ଶାଗ ଭାଜୁଛି। ଦେଖନ୍ତୁ, ଗ୍ୟାସ୍ ଚୁଲା ଉପରେ ଶାଗ ବସେଇଛି। ତା କଡ଼େଇକୁ ଧରିବା ବି ଦରକାର ନାହିଁ କପଡ଼ାରେ। ତା ହାତରେ ବୋଧେ ପାୱାର ଅଛି, ଦରକାର ନାହିଁ କପଡ଼ା। ଶାଗ ଭଜା ଦେଖେଇଲ ଟିକେ, ଶାଗ ଭଜା ଦେଖନ୍ତୁ। ସ୍କୁଲରୁ ଆସିଲା ବେଳକୁ ପତ୍ର ତୁ କେଉଁଠୁ ଆଣିଲୁ? ସ୍କୁଲରୁ, ସିଧା ସ୍କୁଲରୁ ନେଇ ଆସିଛୁ। ସ୍କୁଲରୁ ଆସିଲା ବେଳକୁ ସ୍କୁଲରୁ ହିଁ ପତ୍ର ନେଇ ଆସିଛି। ପତ୍ର ତାର ସବୁବେଳେ ବାହାରୁ ପତ୍ର ଆଣିକିରି ଛିଡ଼େଇ ଛାଡ଼େଇକିରି ସେ ଖେଳେ। ଡାଙ୍ଗ ଡୁଙ୍ଗା ବି ନେଇ ଆସେ ଘରକୁ ସେ। ଆଉ ସେଇ ଦୁଇଟା ପତ୍ର ଆଣିଥିଲା ସ୍କୁଲରୁ ଆସିଲା ବେଳକୁ, ସେଇଆକୁ ତାକୁ ସେ ଛିଡ଼େଇ ଛାଡ଼େଇ ଏଠି ଶାଗ ଭଜା କରୁଛି। ତାର ସବୁବେଳେ ଏଇ ଖେଳ ହେଉଛି ଫେଭରେଟ୍। ସ୍କୁଲରୁ ଆସିବା ମାତ୍ରକେ ବ୍ୟାଗ୍ଟା ଥୋଇ ଦେଇକିରି ସବୁଦିନ ସେ ଖେଳରେ ଲାଗିଯାଏ, ସବୁଦିନ। ଆଉ ଏଠି ମୋତେ ଶୀତ ଲାଗୁଛି, ଥଣ୍ଡା ହେଇଯାଇଛି ମୋତେ। ତ ଥଣ୍ଡା ତ ମୋତେ ହେବ, ମୁଁ କହିଥିଲି ଆପଣମାନଙ୍କୁ, ମୋତେ ୱିଣ୍ଟର ସିଜନରେ ମୋତେ ଥଣ୍ଡା ସବୁବେଳେ ହେବ। ଆଉ ରାଜ ଆଜି ଜଲ୍ଦି ପଳେଇଛନ୍ତି, ତାଙ୍କର କାମ ଅଛି ଏବେ କିଛି 3-4 ଦିନ ଯାକେ ସେ ଫୁଲ୍ ବିଜି ଅଛନ୍ତି। କାଲିଠୁ ହେଇଗଲେଣି ବିଜି। ଆଉ ଆମେ ଏବେ ମା ବେଟି ମାନେ କିଛି ମୁଁ କରିପାରୁନି ରୋଷେଇ। ମୋତେ ଯେମିତିକି ଥଣ୍ଡା, ଛିଙ୍କ, ପାଣି ମୁଁ ଛୁଇଁବାକୁ ଯାଇପାରୁନି। ଏବେ ଯାକେ ୱେଟ୍ କରି ବସିଛି। ଏ ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ହେଇକିରି ବସିଛି। ଦେଖାଉଛି ଆପଣମାନଙ୍କୁ ମୋ ଚେହେରାଟା, ମୋ ଆଖିରୁ ଖାଲି ପାଣି ବାହାରୁଛି। ଭାବୁଛି କୁହୁ ଯାହା ରୋଷେଇ କରୁଛି ଖାଇଦେଲେ ଚଳିଯାଆନ୍ତା। ଏ ଦେଖନ୍ତୁ, ସେ ଖାଇବା ବାଢ଼ିଲାଣି, ଖାଇଦେଲେ ହୁଅନ୍ତା ଭାବୁଛି। ଦେଖା ଟିକେ, ଖାଇବା ଟିକେ ଦେଖା ତ, ଅଙ୍କଲ ଆଣ୍ଟି ଦେଖିବେ। ଦେଖାଯାଉନି, ଦେ ମୋ ହାତକୁ ଦେ। ଦେଖନ୍ତୁ, ଖାଇବା ସେ ସର୍ଭ କରିଦେଇଛି। ଶାଗ ଭଜାରେ ରେଡ଼୍ ରେଡ଼୍ କ'ଣ ପଡ଼ିଛି? ଓହୋ, ଶାଗରେ କଖାରୁ, ବାଇଗଣ ଏମିତି ନା କ'ଣ? ନିଅ। ଭାବୁଛି କ'ଣ କରିବି ନେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ମୁଁ ଏଠି କେମିତି ବସିଛି। ଇଏ ଫ୍ୟାନ୍ ହାଇ କରିଦେଇଛି, ମୋତେ ଶୀତ ଲାଗୁଛି, ଥଣ୍ଡା ଲାଗୁଛି। ଏବେ ମୋତେ ଦେଖନ୍ତୁ, ମୁଁ ଏଠି କହିଲି ନା ଘୋଡ଼େଇ ପୋଡ଼େଇ ହେଇକି ବସିଛି, କିଛି କରିପାରୁନି। ଥଣ୍ଡା ମାନେ ପ୍ରବଳ। ମୋ ଆଖି ଦେଖୁଛି କେମିତି ଫୁଲିଛି। ଆଉ ପାଣି ପାଖକୁ ଯାଇପାରୁନି। ପାଣି ପାଖକୁ ଗଲେ ମାନେ ହାତ ଟଚ୍ କରିବି ପାଣିରେ ତ ମୋ ଛିଙ୍କ ହେବ। ଆଉ କାଲି ମୁଁ କହିଥିଲି ନା, ମୋର କମେଣ୍ଟ କରି କମେଣ୍ଟର ରିପ୍ଲାଏ ଗୋଟେ ଦେଇଥିଲି ମୁଁ ଯେ ମୋ ହେୟାର ଷ୍ଟ୍ରେଟ୍ ଅଛି ଏବେ ଯାକେ। ଏବେ ବି ଆପଣମାନେ ଦେଖିପାରୁଥିବେ ଷ୍ଟ୍ରେଟ୍ ଅଛି କି ନାହିଁ, ଆପଣ ନିଜେ କହିବେ। ମୋ ହେୟାର୍ସ ଆପଣମାନେ ଦେଖିଥିବେ ତ ଷ୍ଟ୍ରେଟନିଂର କମାଲଟା ଅଛି କି ନାହିଁ ଦେଖନ୍ତୁ, ନିଜେ ଦେଖନ୍ତୁ। ଯଦି ମୁଁ ତ ଏଯାକେ ମୁଣ୍ଡ କୁଣ୍ଡେଇନି, ପାନିଆରେ କୁଣ୍ଡେଇଲା ପରେ ଆହୁରି ସାଇଜ୍ ହେଇକିରି ରହିଯିବ। ବିନା କୁଣ୍ଡେଇବାରେ ଦେଖନ୍ତୁ କେମିତି ଷ୍ଟ୍ରେଟ୍ ହେଇକି ଅଛି। ମୋର ଏମିତି ରହେ ନା, ଆପଣମାନେ ଦେଖିଥିବେ, ମୋର ଏମିତି ରହେ ନା। ମୋର କର୍ଲି ହେୟାର କିନ୍ତୁ ଷ୍ଟ୍ରେଟ୍ ହେଇକି ଅଛି କି ନାହିଁ ଦେଖନ୍ତୁ। ଆଉ ମୁଁ ଭଲସେ ଜାଣିଛି ସେରମ୍ ୟୁଜ୍ କରନ୍ତି, କିନ୍ତୁ ସେରମ୍ ତ ସବୁବେଳେ ଆଣିକି ମୁଁ ତ ଜଷ୍ଟ ଆଣିଥିଲି, କହିଲି ନା ମୋତେ ଗିଫ୍ଟ ମିଳିଥିଲା, ତ ସେତେବେଳେ ମୁଁ ସେରମ୍ ଆଣିଥାନ୍ତି କେଉଁଠୁ? ମାନେ ମିଳିଥିଲା ତ ଟ୍ରାଏଲ୍ ବେସିକ୍ରେ ହିଁ କରୁଥିଲି ଷ୍ଟ୍ରେଟ୍ କେମିତି ହେଉଛି କି ନାହିଁ। ତ ଯେତେବେଳେ ଯିବି ବାହାରକୁ ଭାବୁଛି ସେରମ୍ ଲଗେଇକିରି ଯିବାକୁ ଆଉ ପଡ଼ିବନି, କାହିଁକିନା ମୋର ତ ହେଇଯାଉଛି ସେମିତି ବଢ଼ିଆ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଥାନ୍ତି ରେଜଲ୍ଟ, ଆଜିର ବ୍ଲଗ୍ରେ ଯାଇଥାନ୍ତା, କିନ୍ତୁ ବ୍ଲଗ୍ ତ କାଲି ବନେଇନି, ତ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏବେ ଯାକେ ବି ଅଛି, କାହିଁକିନା ଷ୍ଟ୍ରେଟନର୍ ଏ ଯାକେ ମୁଁ ବାହାର କରି ସେବେଠାରୁ ସେଇଦିନ ହିଁ କରିକି, ତାପରେ ବୈଶାଖୀ ଗଲା, ତାପରେ ପ୍ୟାକ୍ ହେଇକି ରହିଛି। ଭାବୁଛି ପୁଣି କେବେ କରିବା, କିଛି ଗୋଟେ ମୌକା ଆସୁ, ଜଲ୍ଦି ଜଲ୍ଦି ମୁଁ କରେ। ଆ ଭିତରେ ଆମେ ଗାଁକୁ ଯିବାର ବି ପାଖେଇ ଆସିଲାଣି, କିନ୍ତୁ କିଣାକିଣି କିଛି କରିନି ମୁଁ ଏଯାକେ। ଆପରେ କୁହୁର ଫଙ୍କସନ୍, ଆପରେ ହେଉଛି କୁହୁ ସ୍କୁଲର ଫଙ୍କସନ୍ ଅଛି। କେତେ ତୋର? ହଁ, ବାତ୍ୟା ହେବାର ଅଛି, ଆପଣମାନେ ଜାଣିଛନ୍ତି ନା? ବାତ୍ୟା ପାଇଁ ଆପଣମାନେ ସବୁ ସଜାଡ଼ିକି ରଖିଦିଅନ୍ତୁ। ବାତ୍ୟା ତ ହେବ କି ନାହିଁ, ବର୍ଷା ହିଁ ହେବ ଜୋରସୋରରେ, ତ ତଥାପି ସତର୍କ ହେଇଯିବାଟା ଭଲ। ତ ଆପଣମାନେ ଯାଆନ୍ତୁ, ସତର୍କ ଜଲ୍ଦି ଜଲ୍ଦି ହେଇଯାଆନ୍ତୁ। ଆଉ 9, 10, 11 ଏମିତି ଅଛି ନା? 9ରେ, 9, 10, 11 ଏମିତି ଡେଟ୍ ହେବାର ଅଛି ବାତ୍ୟା। ତାହେଲେ ତୁମ ଫଙ୍କସନ୍ ହେବନି? ତାଙ୍କର ଫଙ୍କସନ୍ ଅଛି ସ୍କୁଲରେ, ଆଉ କ'ଣ ହେଇପାରେ କି ନ ହେଇପାରେ। ମୁଁ ଦେଖୁଥିଲି ମୋ ମୁହଁ କେତେ ଜୋରେ ଫୁଲିଛି। ଆଉ ଦେଖିଲେ ନା କେମିତି ଷ୍ଟ୍ରେଟ୍ ହେଇକି ରହିଛି।
ଦେଖିବା, ସେରମ୍ରେ ବି କେବେ ଗୋଟେ ଟ୍ରାଏ କରିବି ପରେ, କିନ୍ତୁ ଏବେ ତ ହେଇଯାଉଛି ସେମିତି, ବେକାର ଆଉ ଆଣିବି କାହିଁକି, ଖର୍ଚ୍ଚ କରିବି କାହିଁକି? ବଢ଼ିଆ ଲାଗୁଛି, ଏବେ ଯାକେ ରହିଛି, ମୋତେ ବଢ଼ିଆ ଲାଗୁଛି। 3 ଦିନ ହେଇଗଲାଣି, 3 ଦିନ ହେଇଗଲାଣି, ମୋର ଷ୍ଟ୍ରେଟ୍ ହେଇକି ଅଛି ଗୋଟେ ଥରରେ, ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ପୁଣି ମିଶିବି ରୋଷେଇବାସ କରିବା ପାଇଁ ଗଲାବେଳକୁ। ଏବେ ତ ରୋଷେଇ କରିନି, ଦେଖିପାରୁଥିବେ ଘୋଡ଼େଇ ହେଇକିରି ବସିଛି। ଇଏ ଉପରେ ଫ୍ୟାନ୍ ହାଇ କରିକିରି ମୁଁ କହିଲି ଯେ ତୁ ୱାନ୍ରେ ହେଲେ ଲଗା। ନାଇଁ, ମୋତେ ଗରମ ହେଉଛି, ସ୍କୁଲରେ ଫ୍ୟାନ୍ ଲଗା ହେଉନି, ମୋତେ ଗରମ ହେଉଛି, ତୁ ଖା ଅଣ୍ଡା। ଆଜି ହେଉଛି ମଙ୍ଗଳବାର, ମୁଁ ଅଣ୍ଡା ଖାଇବିନି। ତ ପଞ୍ଚୁଆତି କ'ଣ? ପଞ୍ଚୁକ, ପଞ୍ଚୁକ କେବେଠୁ ଷ୍ଟାର୍ଟ ହେଉଛି, ଆପଣମାନେ ମୋତେ ପ୍ଲିଜ୍ ଟିକେ ଜଣେଇଦେବେ, କମେଣ୍ଟ କରିଦେବେ। ଆଉ ଯିବା କିଚେନକୁ ଆଉ ଟିକେ ପରେ। ଏବେ ମୁଁ ଜମା କିଚେନକୁ ଯିବା ହାଲାତରେ ନାହିଁ। ଭଏସ୍ ଶୁଣୁଥିବେ ବା କିଛି ରୋଷେଇ କରିବିନି। ଦେଖିବା ଫ୍ରିଜରେ କ'ଣ ପରିବା ଅଛି। ଭାତ ଆଉ କ'ଣ ଗୋଟେ ଗୋଟେ କ'ଣ ତରକାରୀ କରିଦେବି, ଆମେ ଖାଇଦେବୁ ମା ଝିଅ। ଫାଇନାଲି ମୁଁ ଏବେ ଉଠିଲି, ରୋଷେଇ କରିବି। ରୋଷେଇ କରିବାକୁ ଜମା ବି ଇଚ୍ଛା ନାହିଁ। ଗୋଟେ କରିକି ଦେଇଦିଅନ୍ତା ତ ଖାଇଦିଅନ୍ତେ। କ'ଣ ବନେଇବା ରୋଷେଇ? କ'ଣ ବନେଇବା ଧନ? ଧନ, ହଁ, କାଲି କୁନ୍ଦୁଡ଼ି ବହୁତ ଆସିଛି, ଦେଖନ୍ତୁ କେତେ। ହଁ, କେତେ କୁନ୍ଦୁଡ଼ି ଆସିଛି। ଡାଲି କରିବି ଆଉ କୁନ୍ଦୁଡ଼ି ଆଳୁ ଭଜା କରିଦେବି ଭାବୁଛି। ଆଉ ପରିବା ଗୁଡ଼ା ମୁଁ ଏବେ କାଢ଼ୁଛି, କିନ୍ତୁ ଏବେ କାଟିବିନି। ଲାଇନ୍ ଆକ୍ଚୁଆଲି କଟିଯାଇଛି, ସେଥିପାଇଁକା ଅନ୍ଧାର। ଲାଇଟ୍ ଆସିଗଲା, ଆପଣମାନଙ୍କୁ ଦେଖେଇବି ପରିବାରେ ଗୋଟେ ଜିନିଷ। ଦେଖନ୍ତୁ, କାଲି କ'ଣ ହେଇଛି ନା, ରାତିରେ ରାଜ ପରିବା ଆଣିଲେ, ସେ ବି ହାଟରେ ପଶିଛନ୍ତି ପରିବା ଆଣିବା ପାଇଁ, ଆଉ ଦେଇ ବି ପଶିଛି ହାଟକୁ ପରିବା ଆଣିବା ପାଇଁ। ତ ଦେଇ ଆଣିଥିବା ଟମାଟୋ ଆଉ ରାଜ ଆଣିଥିବା ଟମାଟୋ ମୁଁ ଦେଖେଇବି ଟିକେ ସାଇଜ୍, ଆପଣମାନେ ଦେଖିବେ। ଏଇଟା ତ ରାଜ ଆଣିଛନ୍ତି, ଦେଖୁଥିବେ, ନର୍ମାଲି ଅଛି। ଆଉ ଦେଇ ଆଣିଥିବା ଟମାଟୋ ଟିକେ ଦେଖନ୍ତୁ। ଏଇଟା କ୍ୟାମେରାରେ ଲାଗୁନି, କିନ୍ତୁ ପୁରା ଆପଲ୍ ଯେଉଁ ସାଇଜ୍ର, ଆପଲ୍ଠୁ ବି ବଡ଼ ଏଇଟା। ଦେଖନ୍ତୁ, ଆପଣମାନଙ୍କୁ ଜଣା ପଡ଼ୁନଥିବ କ୍ୟାମେରାରେ ମୋତେ ଲାଗୁଛି ଯାହା, କିନ୍ତୁ ଏଇଟା ଦେଖନ୍ତୁ, ତଳେ ରଖେ, ପୁରା ଆପଲ୍ ସାଇଜ୍ର ଟମାଟୋ ଦେଇ ସବୁ ଆଣିଛି, ସବୁତକ ସବୁତକ ଦେଖନ୍ତୁ। ରାଜ ଆସି କହିଲେ ଦେଇ ଆଣିଛି ଆପଲ୍ ସାଇଜ୍ର ଟମାଟୋ। ମୁଁ କହିଲି ହଁ, ଆପଲ୍ ଭାବି ଖାଇଦିଅ। ଦେଖନ୍ତୁ, ସବୁତକ ପୁରା ଆପଲ୍ ଆପଲ୍। ତ ଡାଲି ବନେଇଦେବି ଆଉ କୁନ୍ଦୁଡ଼ି ଆଳୁ ଭଜା କରିବି। ଆଉ ମୋ ଭଏସ୍ ଶୁଣୁଥିବେ ଆପଣମାନେ, ମୋତେ ଥଣ୍ଡା ଜମା, ନାକରୁ ଖାଲି ପାଣି ଗଡ଼ୁଛି। ଆଉ ମୁଁ ଆଉ ଫାଇନାଲି କିନ୍ତୁ ଏବେ ଉଠିଲି, ଯାଉଛି ବ୍ରେକଫାଷ୍ଟ ଆଗ କରିବି। ଏ ଭିତରେ ପରିବା ଗୁଡ଼ା ସବୁ ଯାହା କାଟିବି ସେଇଟା ନର୍ମାଲ୍ ହେବା ଦରକାର, କାହିଁକିନା ଏବେ ଯେଉଁ ଶୀତ ଦିନ ହେଇଗଲାଣି, ଯଦି ସେଇ ମାନେ ଥଣ୍ଡା ଥଣ୍ଡା ପରିବାକୁ ହାତରେ କାଟିବା, ତ ଯାହାର ଥଣ୍ଡା ପ୍ରୋବ୍ଲେମ୍ ଥିବ ତ ସିଏ ଯିବେ, ସିଏ ଆଉ ମାନେ ଚାନ୍ସ ନାହିଁ ବଞ୍ଚିବାର। ତ ଆପଣମାନେ ଭାବୁଛି, ଦେଖନ୍ତୁ କୁହୁ ଏଠି ଫ୍ରିଜ୍ କ'ଣ କରୁଛି। ଏଠି ତାର ସବୁ କଲର୍ ଯେଉଁ କାଟେ ସେଇ ଗୁଣ୍ଡ ସବୁ ପଡ଼ିଛି, କାହିଁକିନା ସିଏ କ'ଣ କରୁଛି ନା, ଯାହା ରୋଷେଇ କରୁଛି ତାର ମାନେ ଆପଣମାନେ ଏଇଟା ବିଲିଭ୍ କରିପାରିବେନି, ଶୁଣିଲେ ଆପଣମାନଙ୍କୁ କେମିତି ଲାଗିବ। ସିଏ ତାର ଯାହା ଯେଉଁ ସବୁ କଟର ମଟର କାଟିକି ରୋଷେଇ କରେ, ତାକୁ ସବୁ ଗୋଟେ ଗୋଟେ ପଟ୍ରେ ଆଣିକି ଏଠି ଥୋଇ ଦେଉଛି। ସବୁ କେମିତି ଅଳିଆ ପକେଇଛି କଲର୍ ସବୁ। ଆଉ କୋବିଟାକୁ ତ ମୁଁ କାଟି ପାରିବିନି ଏବେ, ଆଜି ବନେଇବିନି। ଆଉ କ'ଣ ଗୋଟେ ବ୍ରେକଫାଷ୍ଟ ବି କରିବାର ଅଛି। ଆଉ ଦେଖନ୍ତୁ, ସେଇ ବା ରଖିଛି ହେଇ, ମୁଁ ଦେଖିନି। ଦେଖନ୍ତୁ ଦେଖନ୍ତୁ, ଆପଣ ଦେଖନ୍ତୁ, ରିଅଲ୍ ଜିନିଷ, ରିଅଲ୍ ଜିନିଷ ଦେଖନ୍ତୁ। ଏଇଟା ମୁଁ ଜାଣିନି ସେ ଏଇଠି ରଖିଛି। ଦେଖନ୍ତୁ, ଶାଗ କରିକିରି ସେ ରଖି ସାରିଲାଣି କେତେବେଳେ। ଆଉ କାଲି ରାତିରେ ବି ଅରୁଆ ଭାତ କରିଥିଲି, ଅରୁଆ ଭାତ ଅଛି। ଆଉ ଗୋଟେ କଥା ହେଉଛି, କାଲି ବାପା ଆସିଥିଲେ ଗାଁରୁ, ସକାଳେ ଆସିଥିଲେ, ରାତିରେ ପଳେଇଗଲେ। କିଛି ଅର୍ଜେଣ୍ଟ କାମ ଥିଲା ବାପାଙ୍କର। ଆଉ କ'ଣ ହେଲା ନା, ବାପା ହଠାତ୍ ଆସିଥିଲେ, ଆଉ ବାପାଙ୍କ ସାଙ୍ଗରେ ବ୍ୟସ୍ତ ରହିକିରି ଆଉ କିଛି ବ୍ଲଗ୍ ବନେଇ ପାରିଲିନି। ଟିକେ ବ୍ୟସ୍ତ ହେଇଗଲି, ବାପା ଯେହେତୁ ଅର୍ଜେଣ୍ଟ ଆସିକି ପହଞ୍ଚିଥିଲେ ଆଉ ଗୋଟେ ଦିନ ପାଇଁ ଆସିଥିଲେ। ତ ଦେଖନ୍ତୁ, କୁହୁ ଫ୍ରି ଟାଇମ୍ ମିଳିଲେ ସବୁଦିନ ତାର ଏଇସବୁ କାମ କରେ। ମୁଁ ବି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖା ଦେଖା, ବହୁତ ଜୋରେ ତାକୁ ବି ଥଣ୍ଡା କାଶ, ତାକୁ ଗରମ ପାଣି ଦେବି ମୁଁ ପିଇବା ପାଇଁ। ଏବେ ତାର ମୋର ପିଇବୁ ଗରମ ପାଣି। ଆଉ କୁହୁ ଏଠି ବନେଇଛି କ'ଣ ଦେଖନ୍ତୁ। ଖେଳ ସହିତ ବି ସେ ଖାଲି ଖେଳେନି, ସବୁବେଳେ ଖେଳୁଥିବ, ତା ଭିତରେ କେତେବେଳେ ଡ୍ୟାନ୍ସ କରି ପକଉଥିବ, ମାମା ଏଇ ସଙ୍ଗଟା ଲଗା।
ଦେଖନ୍ତୁ, ସେ ବନେଇଛି ହାଉସ୍ ତା ନିଜ ଆଇଡ଼ିଆରେ। ଏଇଟା ମ୍ୟାମ୍ କରିନାହାନ୍ତି ନା?
ମ୍ୟାମ୍ ଦେଖିଛନ୍ତି, ମନରେ ଦେଖିଛନ୍ତି, ବ୍ଲାକ୍ ବୋର୍ଡ ବନେଇଛନ୍ତି, ମୁଁ ତାର କପି କଲି।
ଆଚ୍ଛା, ଏଇଟା ମ୍ୟାମ୍ ବ୍ଲାକ୍ ବୋର୍ଡ଼ରେ କରିଥିଲେ, ସେ ଦେଖିକିରି କରିଛି। ତ ଦେଖନ୍ତୁ, ସାଇଡ୍ ଘର ସାଇଡ୍ରେ ଓନ୍ଲି ଘାସ ଅଛି, କର୍ଣ୍ଣରରେ, ଏଇ କର୍ଣ୍ଣରରେ। ଆଉ ଆଗରେ କୁଆଡ଼େ ଗଲା?
ମ୍ୟାମ୍।
ଘାସ ହେଇଛି। ଇଏ କେତେ ମଲ୍ଟି କଲର ଘର ହେଇଛି। ପିଙ୍କର ହେଇଛି ୱିଣ୍ଡୋ, ପିଙ୍କର ୱିଣ୍ଡୋ, ପିଙ୍କର ଡୋର। ଇଏ ଦେଖନ୍ତୁ, କେତେ ସୁନ୍ଦର ଘର ବନେଇଛି। ଏ ରାସ୍ତା ସହିତ ବି ମ୍ୟାଚ୍ ହେଇଗଲା ଘରର ଛାତର କଲର। ଆଉ ଏଠି ଆଉ ଗୋଟେ ଘର ବନଉଛି, ଏଥିରେ ସନ୍ ବି ହେଇଛନ୍ତି। ଆପଣ କ'ଣ କରିବେ, ପିଲାମାନଙ୍କୁ ଏମିତି ଆକ୍ଟିଭ ରଖନ୍ତୁ, ବହୁତ ହି ଭଲ। ଆଜିକାଲି ଯେମିତି ପିଲାଙ୍କ ମାଇଣ୍ଡ ଯେମିତି ଏକଲା ରହିଲେ ଯେମିତି ମାଇଣ୍ଡ ହେଇଯାଉଛି, ମୁଁ ଚାହେଁ ଯେ ସେମିତି ମାଇଣ୍ଡ ନ ହଉ ପିଲାଙ୍କର। ଆଉ ବହୁତ ତାଙ୍କୁ ସମୟ ଦେବା ସହିତ ତାଙ୍କୁ ସବୁବେଳେ ଏମିତି ଏନଗେଜ୍ ରଖିବାଟା ବହୁତ ହି ଭଲ। ଆଉ ସେ ତାର ନିଜେ ନିଜେ ତାର ମୁଁ ହାବିଟ୍ କରେଇଦେଇଛି ଯେ ତୁ ସବୁବେଳେ ବସିକିରି କଲର୍ କରେ ଆଉ ଖେଳେ, ଏମିତି ଜିନିଷ ତାକୁ ଦିଏ ଯେମିତିକି ସେ ଏକଲା କେବେ ରହିବନି। ମୁଁ ଯଦି କିଛି କାମରେ ବ୍ୟସ୍ତ ଥିବି, ତାହେଲେ ସେ ଯେମିତି ଏକଲା ଫିଲ୍ କରିବନି। ମୁଁ ତାକୁ ବହୁତ ହି ଟାଇମ୍ ଦେବାକୁ ଚେଷ୍ଟା କରେ ସବୁବେଳେ। ଆଉ ଏଠି ରହିଲା ତାର ସବୁ କଲର୍। ଏଇ କଲର୍କୁ ସେ କଟରେ କାଟିକିରି ରୋଷେଇ କରିଦେଉଛି। ପ୍ରବଳ ଆମ ମା ବେଟିଙ୍କୁ ଥଣ୍ଡା, ଦେଖିପାରୁଥିବେ। ଆଉ ସେଇଥିପାଇଁକା କାଲି ବି ଭାବିଲି ଯେ ଆଡ଼େ ବାପାଙ୍କ ସହିତ ବି କାମ କଥାବାର୍ତ୍ତା, ତା ସହିତ ମୋତେ ଥଣ୍ଡା, ମୋ ଝିଅକୁ 2 ଦିନ ହେଲାଣି ଥଣ୍ଡା ହେଇଯାଇଛି। ଶୁଣୁ, ତୁ ଆଉ ତଳେ ବସନି, କିଛି ଗୋଟେ ପାରିକିରି ବସିବୁ, ଆସନ ଫାସନ ପାରିକିରି ବସିବୁ, ତଳେ ଥଣ୍ଡା ହଉଛି ନା। ସାଙ୍ଗେ ସାଙ୍ଗେ ଏଇଠି ଆଣିଦେଲା, ଏଇଠି ଅଛି ଆସନ, ପାରିକିରି ବସିବୁ ସବୁବେଳେ, ଆଉ ବସିବୁନି ତଳେ। ଏଥର ଫୁଲ୍ସ ପିନ୍ଧିବୁ, ଏଥର ସବୁ ଫୁଲ୍ କଢ଼ା ହବ, କହିବୁନି ଯେ ମୁଁ ଫୁଲ୍ ପିନ୍ଧିବିନି। ପୁଣି ଆସିଲି ଫ୍ରିଜ୍ ପାଖକୁ। ଫ୍ରିଜ୍ରେ ଅଛି ତରକାରୀ ରାତିରେ ବନେଇଥିଲି। ଚାଲନ୍ତୁ ଦେଖାଉଛି ରାତିରେ କ'ଣ ତରକାରୀ ବନେଇଥିଲି। ଏଇଟା ଦେଖନ୍ତୁ, ରାତିରେ ମୁଁ ବୁଟ ତରକାରୀ ବନେଇଥିଲି, ବୁଟ ଆଳୁ କଖାରୁ, ଯେଉଁଟାକି ଆମ ଘରର ସମସ୍ତଙ୍କର ଫେଭରେଟ୍। ଆଉ ସେଇଟାକୁ ଗୋଟେ କପ୍ରେ ପାଣି ବାହାର କରି ଗରମ କରିଦେବି। ସେଇଟାକୁ ରୁଟି ସହିତ, ଏବେ ରାତିର ରୁଟି ବି ଅଛି। ତ ଯେମିତି କହିଲି ନା, ମୋତେ କିଛି କରିବା ପାଇଁ ଇଚ୍ଛା ହେଉନି। ମୋତେ ଉଠିଥିଲି ସକାଳେ, ଉପମା କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଉପମା ଆଉ କରିବା ପାଇଁ ମୋତେ ଇଚ୍ଛା ନାହିଁ, ମାନେ ପାଣି ଛୁଇଁବିନି ତ ଇଚ୍ଛା ନାହିଁ କ'ଣ, ମାନେ ଉଠିଲି ଯେ କରିବି, ତାପରେ ଆଉ କରିପାରିଲିନି, ମାନେ ଆଖି ନାକ ଯାହା ମୋର ହେଲା। ତ ଭାତ ସକାଳୁ ଖାଲି ବସେଇ ଦେଇଥିଲି, ଭାତ ଅଫ୍ କରିଦେଇକିରି ଏବେ ଲଗେଇ ଦେଇଛି। ଆଉ ବ୍ରେକଫାଷ୍ଟ ମୋର ହେଇଗଲା। ଆଉ ଦେଖନ୍ତୁ, ମୁଁ କେତେବେଳେ ଚା ବନଉଛି ମୋ ପାଇଁ, ମୁଁ ଚା ପିଇବି। ଏତେ ଜୋରେ ଯେଉଁ ଥଣ୍ଡା ଥଣ୍ଡା ଲାଗୁଛି ମୋ ଦେହଟା, ଶୀତ ତ ଏତେ ଜୋରେ ପଡ଼ିନି, କିନ୍ତୁ ଯାହାହେଲେ ବି ଥଣ୍ଡା ୱେଦର ତ ଆସିଗଲାଣି, କିନ୍ତୁ ମୋ ଦେହ ହିଁ ପ୍ରବଳ ଥଣ୍ଡା ଥଣ୍ଡା ଲାଗୁଛି। ଆଉ କୁହୁକୁ ଦେଖନ୍ତୁ, କୁହୁକୁ ଏନ୍ଜୟ କରନ୍ତୁ। ତ ମୁଁ 12ଟା ବେଳେ ଚା ବନଉଛି ମୋ ପାଇଁ, ଗୋଟେ କପ୍ ଅଦା ବାଲା ଚା ବନେଇକି ପିଇବି। ଆଉ ଅରୁଆ ଭାତ କୁହୁର ହେଉଛି ଫେଭରେଟ୍। ଆଉ ଯେତେବେଳେ ବି ମୁଁ ବନାଏ, ଟିକେ ବେଶୀ ବନାଏ, କାହିଁକିନା ସେ ବାର ବାର କହେ। ଆଉ ରାତିରେ ଅରୁଆ ହିଁ କରିଥିଲି କାଲି, ଦିନର ନୁହେଁ, ରାତିର ଅରୁଆ। ତ ସେଇଟାକୁ ମୁଁ ଗରମ କରିକିରି ଏଠି କୁହୁକୁ ଦେଉଛି ଯେ ସେ ସ୍କୁଲରେ ଆସିଲେ ଖାଇବ। ସେଇ ଗୋଟେ ଟାଇମ୍ ପାଇଁ ମୁଁ ତା ପାଇଁ ଟିକେ ଏକ୍ସଟ୍ରା ବନେଇଥାଏ, ସେଇଟା ଦେଉଛି। ଆଉ ବୁଟ ଆଳୁ ତରକାରୀ ରାତିର ସେ ଏବେ ଖାଇବ, ତାପରେ ରୋଷେଇ ସରିଲେ ପୁଣି ଖାଇବ ଲଞ୍ଚ। ଏଇଟା ତାର ବ୍ରେକଫାଷ୍ଟ ଟାଇପ୍ର ହିଁ ହେବ। ତ ମୋର ଭାତ କେତେବେଳଠୁ ମୁଁ ଅଫ୍ କରି ରଖିଥିଲି, ଏବେ ପୁଣି ଗ୍ୟାସ୍ ଅନ୍ କରିଦେଇଛି। ତାପରେ ଆଉ ଟିକେ ପରେ ମୋର ଭାତ ହେଇଯିବ, ତାପରେ ମୁଁ ଟିକେ ଚା ପିଇଦେବି ମୋ ପରିବା ନର୍ମାଲ୍ ହେବା ଭିତରେ। କୁହୁ ଆଉ ସିନୁ ବୋଥ୍ ଆର୍ ଏନ୍ଜୟିଂ। ଦେଖନ୍ତୁ, ମୁଁ ଏଠି ପରିବା କାଟୁଛି ତଳେ। ଆଉ ଆମର ଏଇ ଟାଇପ୍ର ସବୁବେଳେ ମୁଁ ରୋଷେଇବାସ କରୁଥିବି, ଆଉ ମୋ ଝିଅ ତାର କେତେବେଳେ ହୋମୱାର୍କ କରୁଥାଏ ଆଉ କେତେବେଳେ ଏନ୍ଜୟିଂ କରୁଥାଏ। ଆଜି ତାର ମୁଡ୍ ହେଲା, ମାମା ସିନୁକୁ ଆଣେ, ମୁଁ ଖେଳିବି। ତ ମୁଁ ତାକୁ ଆଣିଛି ଆଉ ଇଏ ଖେଳୁଛି। ମୁଁ ବି ମଝିରେ ମଝିରେ ଏମାନଙ୍କ ସହିତ ଟିକେ ଟିକେ ଖେଳି ଦଉଛି।
Jump jump.
Jump jump. ଆଉ ବେଡ୍ର ହାଲତକୁ ଆପଣମାନେ ଦେଖିପାରୁଥିବେ, ବଚ୍ଚା ଖେଳିଲେ ମାନେ। ମାମା, ତା ରବର କଣ କରିଛୁ? ତା ପାରି ଦଉନୁ। ପାରିଦେ, ପାରିଦେ, ପଡିଯିବ, ପଡିଯିବ, ଆସିଲା।
ଚିଗୁଡି, ତୁ ରବର କଣ ଦଉଛୁ ଖାଲି ଆଉ ତ ରବର।
କୋଉ ରବରଟା?
ସେ ରବର ମୋର।
ସିନୁ, ହାଇ ଲାଗିଲାଣି ସିନୁକୁ।
ଚାରି।
ଆଉ ମୁଁ ଏବେ ଡାଲମା ବସେଇ ଦେଇକି ଆସିଛି ଆଉ ସିଟି ମାରିବ, ତାର ମାନେ ଆସିଲାଣି, ସୁ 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 ଗର୍ଜନ ଛାଡ଼ିଲାଣି। ମୁଁ ଏବେ କୁନ୍ଦୁଡ଼ି କାଟି ଦଉଛି। କୁନ୍ଦୁଡ଼ି ଜଣ ଜଣକୁ ଗୋଲ ଗୋଲ ଭଜା ଭଲ ଲାଗେ, ଆଉ ଜଣ ଜଣକୁ ସରୁରେ ଲମ୍ବା କାଟିଲେ ଭଜା ଭଲ ଲାଗେ। ଆଉ ମୁଁ ଲମ୍ବା ଲମ୍ବା କାଟିବି, ଲମ୍ବା ଲମ୍ବା ଭଜା ରାଜକୁ ଭଲ ଲାଗେ ଆଉ ମୋତେ ବି ଲମ୍ବା ଲମ୍ବା ଭଲ ଲାଗେ। ମୋତେ ଗୋଲ ଗୋଲ ଭଲ ଲାଗେନି, କିନ୍ତୁ ଦେଇକୁ ଭଲ ଲାଗେ ଗୋଲ ଗୋଲ। ବହୁତ ସାରା କାଲି ଯୋଉ ମୁଁ କହିଲି ନା, ଦି ଜଣ ଯାକ ପରିବା ଆଣିଛନ୍ତି, ଆଉ କୁନ୍ଦୁଡ଼ି ଇଏ ଆଣିଛି ପ୍ଲସ୍ ଇଏ ଆଣିଛନ୍ତି, ତାପରେ ଟମାଟୋ ଦେଇ ବି ଆଣିଛି ପ୍ଲସ୍ ରାଜ ବି ଆଣିଛନ୍ତି, ବାସ୍ ବାଇଗଣ ବି ଇଏ ସିଏ ଦି ଜଣ ଯାକ, ବାସ୍ କୋବି, ଅମୃତଭଣ୍ଡା ଆଉ ଝୁଡ଼ଙ୍ଗ ଆଉ କ'ଣ ସବୁ କେବଳ ରାଜ ଆଣିଥିଲେ।
ରୁହ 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 ରୁହ।
ଯା ଯା ଯା, ଆଉ ଆଉ ଆଉ।
ଏ ଗୁଡୁ ଗୁଡୁ କୋଉଠି ଶିଖିଲୁ? ଏ ଗୁଡୁ ଗୁଡୁ କୋଉଠି ଶିଖିଲୁ? ଗୁଡୁ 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 ହଉଛି।
ଆଉ ଏ ଦି ଜଣ ଏଠି ଏନ୍ଜୟ କରୁଛନ୍ତି।
ଗୁଡୁ ଗୁଡୁ ଗୁଡୁ।
ଆରେ ଏଥିରେ ଏମିତି ଗୋଟେ ମାଟି ଟାଇପର ପୁରା ଅଠା ଭଳିଆ ଲାଗିଯାଇଥାଏ, ଯୋଉଟା କି ପାଣିରେ ବି ଛାଡ଼େନି। ବାଡ଼େଇବି ବାଡ଼େଇବି, ପଡ଼ିବୁ ପଡ଼ିବୁ, ଆସେନି ଆସେନି ଜମା। ଟିକେ ଯୋଉଟା ବଡ଼ ବଡ଼ ମୋଟା ମୋଟା, ତାକୁ ଟିକେ ଆମେ ତିନି ଖଣ୍ଡ କରିଦେବା।
ବଡ଼ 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 ବଡ଼।
ମୁଁ ଟିକେ ସିନୁ ପାଖରୁ ଆସେ, ସି କରିଦେଇଛି। ଆଜି ଫାଇନାଲି ରେଡ଼ି ହେଇଛି। 2-3 ଦିନ ହେଲାଣି ଶାଢ଼ୀ ଆଣିବାକୁ ଯିବୁ, ଶାଢ଼ୀ ଆଣିବା ପାଇଁ ଯିବୁ, ଆମର ପ୍ଲାନିଂ ଚାଲିଥିଲା। ତ ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି। ଦେଖନ୍ତୁ, ଏବେ ମୁଣ୍ଡ କୁଣ୍ଡେଇ ସାରିଲା ପରେ ଦେଖନ୍ତୁ, ସକାଳେ ଆପଣମାନଙ୍କୁ ଦେଖେଇଥିଲି, ଏବେ ମୁଣ୍ଡ କୁଣ୍ଡେଇ ସାରିଲି ଆଉ କେମିତି ଷ୍ଟ୍ରେଟ୍ ହେଇକି ରହିଛି। ବହୁତ ହି ଖୁସି। ଆପଣମାନେ ପଚାରୁଥିଲେ କେଉଁ ବ୍ରାଣ୍ଡର ଷ୍ଟ୍ରେଟନର୍ ସେଇଟା। ସେଇଟା ହେଉଛି ନୋଭାର ଷ୍ଟ୍ରେଟନର୍। ଆଉ ସେଇଟା ମୁଁ କିଣିନି। ଆପଣମାନେ ପ୍ରାଇସ୍ ବି ପଚାରୁଥିଲେ, ମୁଁ କିଣିନି। ମୁଁ କିନ୍ତୁ ଚେକ୍ କରିବି, ଦେଖିବା ତା ଦେହରେ ପ୍ରାଇସ୍ ଟ୍ୟାଗ୍ ଅଛି କି ନାହିଁ। ସେଇଟା ମୋତେ ଗିଫ୍ଟ ମିଳିଛି। ତ ଦେଖିପାରୁଥିବେ, ମସ୍ତ ରହିଛି। ମୁଁ ବିଲିଭ୍ କରିପାରୁନି ଯେ 3 ଦିନ ହେଇଗଲା ଆଜିକୁ। ପହର ଦିନ କରିଥିଲି ଇଭିନିଂରେ ଏଇ ଟାଇମ୍ରେ। ଆଜି ଯାହାହେଲେ ବି 3 ଦିନ, କିନ୍ତୁ ହେଉଛି 2 ଦିନ 2.5 ଦିନ ହେଉଛି ବୋଧେ। ଦେଖନ୍ତୁ, ବଢ଼ିଆ ସୁନ୍ଦର ସେ ରହିଛି। ବହୁତ ହି ମୁଁ ଖୁସି। ଭାବୁଛି ବୋଧେ ସାମ୍ପୋ କରିବା ଯାକେ ରହିବ କି କେତେବେଳେ ଯାକେ ରହିବ କେଜାଣି। ଆଉ ଗୋଟେ ବେନିଫିଟ୍ ହେଉଛି ଷ୍ଟ୍ରେଟ୍ ରହିବାର ଆଉ ଗୋଟେ ବହୁତ ବଡ଼ ଲାଭ ମୁଁ ପାଇଲି।
ଯାହାକି ଚୁଟି ଝଡ଼ୁନି ବେଶୀ। ମାନେ ଏମିତି କୁଣ୍ଡେଇ ଦେଲା ବେଳକୁ ଚୁଟି ବଢ଼ିଆ ସେ କୁଣ୍ଡେଇ ହେଇଯାଉଛି। ଯେତେବେଳେ ମୋର କର୍ଲି ଥାଏ, ବହୁତ ହି ଚୁଟି ଉପୁଡ଼େ। ଆଉ କାଲି ଆଜି ମୁଁ ଦେଖୁଛି ବହୁତ ହି ଚୁଟି କମ୍ ଉପୁଡ଼ୁଛି। ଏଇଟା ଗୋଟେ ବହୁତ ବଡ଼ ଟିପ୍ସ ମୁଁ ଆପଣମାନଙ୍କୁ କହିଦେଲି ଯେ ଷ୍ଟ୍ରେଟ୍ କଲା ପରେ ପରେ କୁଣ୍ଡେଇଲା ବେଳକୁ ମୁଣ୍ଡ ପୁରା ପାନିଆ ଖସି ଯାଉଛି। ପାନିଆ ଧରିକିରି ମୁଁ ବାରମ୍ବାର କୁଣ୍ଡଉଛି। ଦେଖନ୍ତୁ, ମାନେ ମୁଁ ଯେତେବେଳେ କର୍ଲି ଥାଏ, କେବେ ଦେଖେଇବି ଆପଣମାନଙ୍କୁ, ଚୁଟି ଏମିତି ଝଡ଼ୁଥିବ। ଦେଖନ୍ତୁ, ପାନିଆ କେତେ ଇଜିଲି ଖସିଗଲା। ଆଉ କର୍ଲି ଥିଲାବେଳେ ଖସିବନି ପାନିଆ। ତ ଯାଉଛି ଶାଢ଼ୀ ଆଣିବା ପାଇଁ ଜୋଜୋର ଏକୋଇଶିଆ ପାଇଁ। ତା ମାମା ଟଙ୍କା ପଠେଇଛି ଯେ ତାଙ୍କର ଭୁବନେଶ୍ୱରରୁ ଶାଢ଼ୀ କେତେ ଖଣ୍ଡ ଦରକାର, 15, 16, 17 ଏମିତି ଦରକାର। ତ ମୁଁ ନେଇଥିଲି, ଦେଖିଥିବେ, ଆମର ଘର ପ୍ରତିଷ୍ଠା ହେଇଥିଲା ମୋ ଶାଶୁ ଘରେ, ଆମର ନୂଆ ରୁମ୍ କେତେଟା ହେଇଥିଲା, ଆମର ଘର ପ୍ରତିଷ୍ଠା ହେଇଥିଲା, ସେଥିରେ ମୁଁ ନେଇଥିଲି ଶାଢ଼ୀ। ତ ସମସ୍ତଙ୍କୁ ପସନ୍ଦ ଆସିଥିଲା। ତ ସେଥିପାଇଁକା ଇଏ ବି ମୋତେ କହିଲା ଯେ ତୁ ତୋ ଚଏସ୍ରେ ଶାଢ଼ୀ ମୋତେ 15, 16 ଖଣ୍ଡ ଆଣିକି ଦେବୁ। ତ ମୁଁ ଯାଉଛି, ମୁଁ ଆଣିଥିଲି ସେତେବେଳେ ତାରିଣୀ ବସ୍ତ୍ରାଳୟରୁ। ତାରିଣୀ ବସ୍ତ୍ରାଳୟ ହେଉଛି କଳ୍ପନା ସ୍କୋୟାରରେ, ସେଇଟା ହେଉଛି ହୋଲସେଲର ସେଇଟା। ତ ସେଠି ବଢ଼ିଆ ପ୍ରାଇସ୍ରେ ମିଳେ। ତ ଚାଲନ୍ତୁ ଯିବା। ଆଜି ଟୋଟାଲ୍ ତାର ମୁଁ ସବୁ ଆଣିବିନି, ଦେଖିବା ଯଦି ଭଲ ଥିବ ଆଣିବି, ନହେଲେ ଆଣିବିନି, ସେମିତି କିଛି ଠିକ୍ ନାହିଁ। କିନ୍ତୁ ଆଣିବାର ଅଛି 15, 16 ଖଣ୍ଡ। ସେ ଟଙ୍କା ପଠାଇ ଦେଇଛି। ଆଉ ଏବେ ଚାଲନ୍ତୁ ଆମେ ଯିବା। ଚାଲନ୍ତୁ, ଟାଇମ୍ ଦେଖୁଥିଲି। ଆଉ ଏପଟେ ବୋହୁ ତାର ଠିଆ ହେଇଛି କ'ଣ କହିବା ପାଇଁ।
Do ଆଣିବୁ?
Do ମୋତେ ମିଳିବ ଯଦି ଆଣିବି, ନହେଲେ ନାହିଁ।
ମିଳୁନି ଯୋଉଠି ଆମେ
ଆମେ ତ ସେଇଠିକି ଯାଉନୁ ନା, ଆମେ ଯିବୁ କଳ୍ପନା ସ୍କୋୟାର। ଇଏ କହୁଛି ଯୋଉ do ଛୁଆ ଚକଟିକିରି ବନାନ୍ତି, ସବୁ ସେପ୍ ଦିଅନ୍ତି, ସିଏ କହୁଛି ଦିନଠାରୁ ଆଜି ଲଗେଇଛି, ମାମା ମୋତେ do ଆଣିକି ଦେବୁ, do ଆଣିକି ଦେବୁ। ତ କାଲିର ବ୍ଲଗ୍ ବନେଇ ନଥିଲି, ସେଥିପାଇଁକା ସୋ ସରି। ଆଉ କାଲି ବ୍ଲଗ୍ କାହିଁ ବନେଇଲି କହିଥିଲି ନା? ହଁ, କହିଛି, ଭୁଲି ମୁଁ ଯାଉଛି। ବାପା ଆସିଥିଲେ ଆଉ ବହୁତ ହି ବ୍ୟସ୍ତ ଥିଲି ମୁଁ କାଲି। ଆଉ ବାପା କାଲି ହିଁ ରାତିରେ ପଳେଇଲେ। ତ ଚାଲନ୍ତୁ ଏବେ ଯିବା। ଆଉ ଡ୍ରେସ୍ କଥା କ'ଣ କହିବି? ଏଇ ଡ୍ରେସ୍ଟା ପିନ୍ଧିଛି, ବେଲିକି ଦେଖନ୍ତୁ, ଦେଖନ୍ତୁନି ବେଲିକୁ। ତ ଡ୍ରେସ୍ କ'ଣ ହୁଏ ନା, ଇଚ୍ଛା ନଥିଲା ଏଇ ଡ୍ରେସ୍ ପିନ୍ଧିବା ପାଇଁ, କିନ୍ତୁ କ'ଣ ହୁଏ ନା, ଡ୍ରେସ୍ ଯେହେତୁ ରେଡ଼ି କରି ରଖିନଥାଏ, ତ ମୁଁ ସବୁବେଳେ ଆଗରେ ଯାହା ହାତକୁ ପଡ଼ିଲା ମୁଁ ସେଇଟା ପିନ୍ଧିକି ଯାଏ। ତ ଏଇଟା ହାତରେ ପଡ଼ିଲା, ମୁଁ ଏଇଟା ହିଁ ପିନ୍ଧିଦେଲି। ଆଉ ରେଡ଼ି ତ କରିନି, କ'ଣ କରିବି? ଆଉ ଚାଲନ୍ତୁ ଏବେ ଯିବା। ମୋ ମାନେ ବହୁତ ଖୁସି ଲାଗୁଛି ମୋତେ ମୋର ଷ୍ଟ୍ରେଟ୍ ହେୟାର୍ ପାଇଁ। ଦେଖୁଥିବେ କେମିତି ପଡ଼ିଯାଉଛି, ମୋର ବିଲିଭ୍ ହେଉନି ଏତେ ବଢ଼ିଆ ସେ ରହିଛି। ଚାଲନ୍ତୁ ଯିବା, ଆର do ଯଦି ମିଳିବ ଆଣିବା। ଆଉ ଶାଢ଼ୀ କେମିତିଆ କ'ଣ ମୁଁ ଆଣୁଛି ଆପଣମାନେ ଦେଖିବେ, ଆଉ ମୁଁ ବି ଦେଖିବି ମିଳୁଛି କି ନାହିଁ। ରହ, ମୁଁ ଏବେ ଆପଣମାନଙ୍କୁ ସବୁ ଦେଖାଉଥିଲି ଯେ କୁହୁ କହୁଥିଲା ଯେ do ଆଣିବ, ଯୋଉ ଛୁଆ ତାକୁ ସବୁ ସେପ୍ ବନେଇ ଖେଳନ୍ତି। ମୋର ସେଥିରେ ଏକ୍ସପିରିଏନ୍ସ ନାହିଁ, ମୁଁ କେବେ ଖେଳିନି। ତ ଇଏ ତୁ ଖେଳିଛୁ? ହଁ, ସିଏ କୋଉଠି ଖେଳିଛି?
ସାଙ୍ଗ ଆଣିଥିଲା।
ତା ସାଙ୍ଗ ଆଣନ୍ତି, ସେ ଦେଖିଛି, ଖେଳିଛି। ତା ପାପା ଏବେ କଲ୍ କରିଥିଲେ ଯେ ମାମା ତୁ କ'ଣ ଖାଇବୁ? ତ ଝିଅ କହିଲା ମୁଁ କିଛି ଖାଇବିନି, କାହିଁକିନା ଇଭିନିଂରେ ହିଁ ଭାତ ଖାଇଥିଲା। ତ କହିଲା ଯେ ପାପା do ଆଣିବ, ମୁଁ ତାକୁ ସବୁ ଚକଟିକି ଖେଳିବ, ନାଟ କରିବ, ଦେଖିବା କେମିତିଆ କ'ଣ do ଆସୁଛି। ତାର ଆସିଗଲା, ମୁଁ ଆଉ ଆଣିବା ଦରକାର ନାହିଁ। ମୁଁ ଷ୍ଟଲ୍ ବାହାର କରିଦେଇଛି। ଥଣ୍ଡା ତ ଧରିବ, ସେଥିପାଇଁ ଘୋଡ଼େଇ ହେଇ ପଡୁଛି। ବାହାର ପବନ ବାଜିଲେ ମୋର ଛିଙ୍କ, କାନ, ମୁଣ୍ଡ ଖରାପ ହେଇଯିବ। ମୁଁ ଷ୍ଟଲ୍ ବାହାର କରିଛି। ମୋର ଷ୍ଟଲ୍ଟା ଦେଖୁଥିବେ, ମୋ ଷ୍ଟଲ୍ଟା କେମିତି ଲାଗୁଛି କହିଦେବେ। 2 ବର୍ଷ ହେଲାଣି ଆଣିଥିଲି। ଆଉ ଟାଇଗର ପ୍ରିଣ୍ଟର, ମୋତେ ଆନିମଲ୍ ପ୍ରିଣ୍ଟର ସବୁ କିଛି ବହୁତ ଭଲ ଲାଗେ। ଏଇଟା ଟିକେ ଭେଲଭେଟ୍ ଅଛି, ସାଇନିଂ ଆଉ ଭେଲଭେଟ୍ ଟାଇପ୍ର ଅଛି। ମାର୍କେଟ ବିଲ୍ଡିଂରେ ବହୁତ ଶସ୍ତାରେ ମିଳିଯାଇଥିଲା। ଏଇଟା ଭଲସେ ବି ଘୋଡ଼େଇ ହେଇ ହେବନି, ବାସ୍ ଖାଲି ମୁଣ୍ଡଟା ଆଉ କାନଟା, ନାକଟା। ତ ଚାଲନ୍ତୁ ଦେଖିବା ଅଟୋ ଆସିଲା କି ନାହିଁ। ବାହାରେ ଯାଇ ବାଲକୋନି ଚେକ୍ କରେ, ତାପରେ ଯାଇ ଦେଖାହବ ଶାଢ଼ୀ ସୋରୁମ୍ରେ। ଆସିଗଲା do. Do କ'ଣ ଏତିକି? ଏଟା କେତେ?
ବଡ ସାଇଜ ଅଛି। ମୁଁ କହିଲି ଏଇଟା ତ ହଜେଇ ଦବ। ମୁଁ କହିଲି ଛୋଟ ନେଇ ଆଗେ ଶିଖୁ, ତାପରେ ବଡ ଆଣିବି।
ହଁ, ହାଇ କହିଦିଅ।
ହାଏ।
Hi bye.
ମୁଁ ତାକୁ କହିଲି ଏ ଖାଇବ ନେବି।
ଏଇଟା ମାନେ କ'ଣ ତାଥିରେ ବନେଇ ହବ ସବୁ?
ଇଏ ଏଇ ଯୋଉ ଅଟା ଚକଟା ନେଇ ସବୁ ତିଆରି କରନ୍ତି ଯେମିତି, ଆକୁ ସେମିତି କରି ତିଆରି ଆଉ।
ଏଥିରେ କ'ଣ ବନେଇ ହବ ଏତିକିରେ?
ଏତିକି ଖେଳନା କରିପାରିବ।
ଦେଖିବା ସେ କ'ଣ କରୁଛି, ମୁଁ ଆସେ ଦେଖିବି। ମୁଁ ଯାଉଛି ଏବେ, ହେଲା? ତମେ ବାପ ବେଟି ମଜା କର, ମୁଁ ଆସେ।
ଦେଇ ସେଠି ବୋତଲ ଉଠିବ।
କାଳୀ ପୂଜା ଏବେ ଯାକେ ଅଛି। ଆମେ କେବେ ଆସିଥିଲୁ, ଏବେ ଯାକେ କାଳୀ ପୂଜା ଅଛି। ଆଉ ମୁଁ ଆପଣମାନେ ଭାବୁଥିବେ ଇଏ ତ ଅଟୋରେ ବସିଥିଲା, ଏବେ କେଉଁଥିରେ ବସିଛି। ମୁଁ ଅଟୋରେ ଆସିଥିଲି, ତାପରେ ଦେଇର ଅଫିସ୍ ପାଖରେ ଓହ୍ଲେଇକି ଦେଇ ସହିତ ମୁଁ ଯାଉଛି, ତାର ଆକ୍ଟିଭାରେ ଆମେ ଯାଉଛୁ। ଏବେ ଆମେ କାଳୀ ପୂଜା ସାଇଡ଼ରେ ଯାଉଛୁ। ଏଠି ରାସ୍ତା ବହୁତ ହି ଜାମ୍ ଆଉ ମୁଁ ଘୋଡ଼େଇ ହେଇକି ଦେଖୁଥିବେ, ଥଣ୍ଡା ପଡ଼ିବନି। ଏମିତି ବାହାରକୁ ଗଲେ ଘୋଡ଼େଇ ହେଇକି ଯିବେ। ଦେଖୁଛି କାଳୀ ପୂଜା ଆପଣମାନଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। କାଳୀ ପୂଜା ଦେଖିବେ, ଏଠି ଲଙ୍କା ଚପ୍, ମକା, ମିଠା ମକା ଏସବୁ କିଣିବେ, ଏନ୍ଜୟ କରିବେ। ଆଉ କେବେ ଯାକେ ପୂଜା ରହିବ ମୁଁ ଜାଣିନି, ବୋଧେ 8 ଦିନ 10 ଦିନ ରହେ। ଆମେ ଆସିଥିଲୁ ବୁଧବାର ଦିନ। ସେମ୍ଟା। ଅଧିକାରେ କାହିଁ ଏଇସବୁ ଭଲ ଲାଗେନା? ଏଇସବୁ ପାଇଲେ।
ଲାଇଟ୍ ଲାଇଟ୍ ଲାଗୁଛି।
क्या खबर है? आज बैठे हुआ है अलाउद्दीन बंद से नहीं।
ଲେଟ୍ ହେଇଗଲାଣି ବହୁତ। ଆସିକି ପହଞ୍ଚୁ ପହଞ୍ଚୁ ଶାଢ଼ୀ କିଣିକିରି ଆମେ ଆଉ ବି କିଛି ଜିନିଷ ଟିକେ କିଣାକିଣି କରିଦେଲୁ, ତ ବହୁତ ହି ଲେଟ୍ ହେଇଗଲା। କେମିତି ଲାଗୁଛି ଇୟରିଂଟା କହିବେ। ତ କହିଥିଲେ ତ ଆଉ ଥରେ କହିଦେବେ। ତ ଏବେ ଘରେ ଆସି ପହଞ୍ଚିଲା ବେଳକୁ ବହୁତ ହି ଲେଟ୍। ତ ରୋଷେଇ କରିବା, ଖାଇବା, ଶୋଇବା। ଆଉ ଏବେ ଯଦି ଦେଖେଇବି ଜିନିଷପଟା କ'ଣ ଆଣିଛି, ତାହେଲେ ବହୁତ ହି ଲେଟ୍ ହେଇଯିବ। ଆପଣମାନଙ୍କୁ କାଲି ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିବି, କାଲିର ବ୍ଲଗ୍ ଷ୍ଟାର୍ଟିଂରେ ଆପଣମାନଙ୍କୁ ଦେଖେଇଦେବି ଫାଷ୍ଟ ମୁଁ କ'ଣ କ'ଣ ଆଣିକିରି ଆସିଛି। ଆଉ ରସଗୋଲା ଆଣିକି ଆସିଲୁ, ଖାଇଲୁ ବି। ଇଭିନିଂରେ ଯେତେବେଳେ ମୁଁ ଗଲି ତ ଚା ପିଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ଆଜି ଘରେ ଚା ପିଇନଥିଲି, ଇଚ୍ଛା ହେଉଥିଲା। ତ ସେଠୁ ବାହାରିଲା ବେଳକୁ କଳ୍ପନା ସ୍କୋୟାରରେ ସେଠି ଛେନା ଯେଉଁ ବିକନ୍ତି, ସେ ରସଗୋଲା ବିକୁଥିଲେ, ହ୍ୱାଇଟ୍ ରସଗୋଲା। ହ୍ୱାଇଟ୍ ରସଗୋଲା ବହୁତ ଦିନ ହେଲାଣି ଖାଇନଥିଲି, ଦେଖିକିରି ବହୁତ ଇଚ୍ଛା ହେଲା। ତ ଆମେ ସେଇଠି ଦୁଇଟା ହ୍ୱାଇଟ୍ ରସଗୋଲା ଖାଇଦେଲୁ। ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ସଫ୍ଟ ଥିଲା, ବହୁତ ଟେଷ୍ଟି ଥିଲା। ତ ଏମାନଙ୍କ ପାଇଁ ଆଣିକିରି ଆସିଛି, ସମସ୍ତଙ୍କ ପାଇଁ ଧରିକି ଆସିଛୁ। ଏବେ ଖାଇବାକୁ ହଉ ପରଟା ସହିତ। ଖାଇବୁ ନା ତୁ ପରଟା ସହିତ?
କାଲି ଦେଖେଇବି ତ ଶାଢ଼ୀ। ଆଉ ଆଜି ଏଣ୍ଡ କରିଦେଉଛି ବ୍ଲଗ୍ଟା, ଏଇଠି ଏଣ୍ଡ କରିଦେଉଛି। ରହିଲୁ ଆମେ, ଟେକ୍ କେୟାର, ବାଏ ବାଏ। ପୁଣି ଆସିବୁ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ, ଲାଇକ୍ କରିଦେବେ।
ଆଉ ବେଲ୍ ଆଇକନ୍।
ଆଉ ବେଲ୍ ଆଇକନ୍କୁ ବି ହିଟ୍ କରିଦେବେ, ଯେମିତିକି ସବୁ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆମେ ରହିଲୁ, ବାଏ ବାଏ।
ବାଏ।
ବାଏ।